ବିଜେଡିକୁ ଭୟ ଗୋଷ୍ଠୀକନ୍ଦଳ। ଦଳ ପାଖରେ ଆଉ ନାହିଁ କି ବଳ? ଶଙ୍ଖ ଭବନରେ ହାଇଡ୍ରାମା, ଜୁନିୟର ଦେଲେଣି ସିନିୟରକୁ ଚକମା। ଶଙ୍ଖ ଭବନ, ଏଠି ଚାଲେ ବିଜେଡିର ମାନସ ମନ୍ଥନ, ରଣନୀତି ପ୍ରସ୍ତୁତ କରେ ଦଳ। ହେଲେ ଏଠାରୁ ଯେଉଁ ଚିତ୍ର ଆସିଛି, ତାହା ଦର୍ଶାଉଛି ଯେ ପାର୍ଟିରେ ଆଉ ବୋଧେ ଏକତା ହିଁ ନାହିଁ। ବରିଷ୍ଠମାନଙ୍କୁ କନିଷ୍ଠମାନେ ଆଉ ଭୟ କରୁନାହାନ୍ତି। 24 ବର୍ଷ ବିଜେଡି କ୍ଷମତାରେ ରହିବା ପରେ ପ୍ରଥମ ଥର ପରାଜିତ ହୋଇଛି। ହେଲେ ଦଳ ହାରିବା ପରେ ଜଳ ଜଳ ଦେଖାଯାଉଛି ଯେ ଦଳୀୟ ଶୃଙ୍ଖଳା ଆଉ ପାର୍ଟି ଭିତରେ ନାହିଁ। ବିଜେଡି ନିଷ୍ପତ୍ତି ନେଇଥିଲା, 24 ତାରିଖରେ ରାଜ୍ୟ ସରକାରଙ୍କୁ ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ଭୁବନେଶ୍ୱର ଘେରିବ। ଏନେଇ ଶଙ୍ଖ ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେବୀ ମିଶ୍ର, ଅରୁଣ ସାହୁ, ଅଶୋକ ପଣ୍ଡା, ସୁଶାନ୍ତ ରାଉତ ଭଳି ନେତାଙ୍କ ସହ କର୍ପୋରେଟରମାନେ ଉପସ୍ଥିତ ଥିଲେ। ରଣନୀତି ଚାଲିଥିବା ବେଳେ ବିଳମ୍ବରେ ଆସିଥିଲେ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର। ଦୁଇ ଜଣଙ୍କୁ ଦେଖି କିଛି ନେତା ବୈଠକରୁ ଉଠି ଚାଲି ଆସିଥିଲେ। ଦେବୀ ଓ ଅରୁଣ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କର କହିବାର ଅର୍ଥ, ପାର୍ଟି ଫୋରମ ବାହାରକୁ ଯାଇ ଅମରେଶ ଓ ବିରଞ୍ଚି କାମ କରିଛନ୍ତି। ଦଳ ମନା କରିବା ପରେ ମଧ୍ୟ ଗଣମାଧ୍ୟମରେ ଏମାନେ ପ୍ରତିକ୍ରିୟା ଦେଇଛନ୍ତି। ବିରୋଧୀ ବିଧାୟକଙ୍କୁ ଫୁଲତୋଡ଼ା ଦେଇଛନ୍ତି, ଯାହା ଦଳ ବିରୋଧୀ କାର୍ଯ୍ୟ। ଏଭଳି କହି ଉଠି ଆସିଥିଲେ, ଯାହାଫଳରେ ଶଙ୍ଖଭବନରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ସମୟ ଶଙ୍ଖଭବନରେ ଏଭଳି କିଛି ଚାଲିଲା, ଯେମିତି ଲାଗିଲା ଦଳରେ ଆଉ ନିୟମ କାନୁନ ହିଁ ନାହିଁ। ଅରୁଣ କିଛି ନେତାଙ୍କୁ ଭିତରକୁ ଡାକି ଆଣିଲେ ସତ, ହେଲେ ଅମରେଶ ଓ ବିରଞ୍ଚିଙ୍କ ସମର୍ଥକମାନେ ସେ ସ୍ଥାନ ଛାଡ଼ି ଚାଲିଗଲେ। ଏଇଠୁ ପ୍ରମାଣିତ ହେଉଛି ଯେ ଶଙ୍ଖ ଭବନରେ ଆଉ ଠିକ୍ଠାକ୍ ଚାଲିନାହିଁ, ପାର୍ଟି ଭିତରେ ଆଉ ଠିକ୍ଠାକ୍ ନାହିଁ। ଏଭଳି ଦୃଶ୍ୟ ଶଙ୍ଖଭବନରୁ ଆସିବାର କାରଣ କ'ଣ ହୋଇପାରେ? କ୍ଷମତାରେ ଥିବା ସମୟରେ ଶଙ୍ଖଭବନରେ ଚାଲିଥିବା ବୈଠକରେ କେହି ପାଟି ଫିଟେଇ ପାରୁନଥିଲେ। ସମସ୍ତେ ଆସୁଥିଲେ, ଯାଉଥିଲେ। ହେଲେ ଦଳ ହାରିବା ପରେ ଲାଗୁଛି ଯେମିତି ଆଉ ଏକତା ହିଁ ନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ ଯିଏ ଯାହା ରାସ୍ତାରେ ଚାଲିଛି। ଯଦି ଏଭଳି ଚାଲେ, ତାହେଲେ ଆଗାମୀ ଦିନରେ ବିଜେଡି କ୍ଷତି ସହିବ, ଏଥିରେ ଦୁଇ ମତ ନାହିଁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।